କେନ୍ଦ୍ରାପଡା ଜିଲ୍ଲାରେ ବିଜେପିର ମିଶ୍ରଣ ପର୍ବ ଭଣ୍ଡୁର। ଗରଦପୁର ବ୍ଲକ ଅଫିସ ସାମ୍ନାରେ ବିଜୟ ମହାପାତ୍ର ଏବଂ ଉତ୍କଳ ପରିଡ଼ାଙ୍କ ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ବିଜୟ ମହାପାତ୍ରଙ୍କ ଲ୍ୟାଣ୍ଡରେ ଶକ୍ତି ପ୍ରଦର୍ଶନ କରିଥିଲେ ବିଜେପିରେ ନୂଆ ମିଶିଥିବା ଉତ୍କଳ ପରିଡ଼ା। ଆଉ ବିଜୟ ମହାପାତ୍ରଙ୍କ ସମର୍ଥକଙ୍କୁ ଏହା ହଜମ ହୋଇନଥିଲା। ଖୁବ୍ ପିଟାପିଟି ଚାଲିଥିଲା।
ମିଶ୍ରଣ ପର୍ବ ହେଲା ରଣକ୍ଷେତ୍ର। ବିଜେପିର ଦୁଇ ପକ୍ଷ ହୋଇଥିଲେ ପାଣ୍ଡବ ଆଉ କୌରବ, ଆଉ ନିଜ ନିଜ ଭିତରେ ଚାଲିଥିଲା ଲଲକାର। ମୁହାଁମୁହିଁ ହୋଇଥିଲେ ବିଜୟ ମହାପାତ୍ର ଏବଂ ଉତ୍କଳ ପରିଡ଼ାଙ୍କ ସମର୍ଥକ। ଦେଖନ୍ତୁ କେମିତି ଚାଲିଛି ଗୋଡ଼ା ଗୋଡ଼ି, ଟେଣ୍ଟ ଭଙ୍ଗା ଏବଂ ପରସ୍ପରକୁ ଠେଙ୍ଗାରେ ବାଡ଼ାବାଡ଼ି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ନିକଟର। କଥା ଥିଲା କିଛି ଏମିତି, ବିଜେପିରେ ନୂଆ ମିଶିଥିବା ଉତ୍କଳ ପରିଡ଼ା ପାଟକୁରା ଗ୍ରାମ ପଞ୍ଚାୟତ ସିଙ୍ଗିଟିଆରେ ଏକ ମିଶ୍ରଣ ପର୍ବର ଆୟୋଜନ କରିଥିଲେ। ନିଜେ ଉତ୍କଳ ପରିଡ଼ା କୋରୁଆ ଦେଇ କାର୍ଯ୍ୟକ୍ରମକୁ ଆସୁଥିଲେ। ତେବେ ଏହା ପୂର୍ବରୁ ତାଙ୍କର ସମର୍ଥକମାନେ ସେଠାକୁ ଆସୁଥିବା ବେଳେ ଗରଦପୁର ବ୍ଲକ ଛକ ନିକଟରେ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏପରିକି ସିଙ୍ଗିଟିଆ କାର୍ଯ୍ୟକ୍ରମ ସ୍ଥଳରେ ଭଙ୍ଗାରୁଜା ମଧ୍ୟ ହୋଇଥିଲା। କିଛି ସମୟ ପରେ ଉତ୍କଳ ପରିଡ଼ା ସେଠାରେ ପହଞ୍ଚିଥିବା ବେଳେ ଉଭୟ ଗୋଷ୍ଠୀ ପରସ୍ପରକୁ ଦାୟୀ କରିଛନ୍ତି।
ବିଜୁ ଜନତା ଦଳ ଯୋଉ ବାଟରେ ଚାଲୁଛି, ଆଜି ବିଜୟ ବାବୁଙ୍କ ଭଳି ନେତା ଆମର ଏବଂ ତାଙ୍କର ସହକର୍ମୀମାନେ ସେଇ ବାଟକୁ ଆପଣାଉଛନ୍ତି, ତାଠାରୁ ମୋ ପାଇଁ ବଡ଼ ଦୁଃଖର କଥା ଆଉ କଣ ରହିଥାଇପାରେ। ମୋର ଯେତିକି ଦୃଢ଼ ବିଶ୍ୱାସ, ପାଟକୁରାବାସୀ ତାଙ୍କୁ ଏ କାର୍ଯ୍ୟକ୍ରମ କରିଥିବାରୁ ତାଙ୍କୁ ବୋଧହୁଏ କ୍ଷମା ଦେବେ ନାହିଁ।
ତେଣୁ ତାପରେ ଉତ୍ତ୍ୟକ୍ତ ବି କିଛି ପିଲା ହେଇଯାଇଛନ୍ତି ସ୍ୱାଭାବିକ, କାହିଁକିନା ଯେହେତୁ ଗର୍ଦ୍ଦପୁର ବ୍ଲକ ବିଜୟ ମହାପାତ୍ରକୁ ଡକାଯାଇନି, ତାଙ୍କ ଛାତି ଉପରେ ଗୋଟେ ମିଟିଂ କରାହଉଛି, ଉତ୍ତ୍ୟକ୍ତ ହେବାଟା ସ୍ୱାଭାବିକ। ଆଉ ତାଙ୍କର ସଂଗଠନଟା ତାଙ୍କର ଅଛି ନା, ଏଠି ବିଜେପିଟା ସିଏ କରିଛନ୍ତି। ତମେ ହଠାତ୍ କାଲି ସକାଳେ ଆସି ତମେ ପାରାଫର୍ନିଆ ନାହିଁ, ଦଳର ନୀତି ନିୟମ ନାହିଁ, ତମେ ହଠାତ୍ ଗୋଟେ ମିଟିଂ, ତମେ କଣ ହେଇଗଲ କି?
କଥା କେବଳ ଗରଦପୁର କିମ୍ବା କେନ୍ଦ୍ରାପଡ଼ାରେ ସୀମିତ ହୋଇ ରହିନଥିଲା, ରାଜଧାନୀ ଯାଏଁ ବି ପହଞ୍ଚିଛି। ଏଭଳି ଘଟଣାରେ ବିଜେଡି ନେତା ସମ୍ପୃକ୍ତ ଥିବା କହିଛି ବିଜେପି। ଆଉ ସେପଟେ ବିଜେଡି ଏହାକୁ ଖଣ୍ଡନ କରିଛି।
ଦଳରେ ଅନେକ ଲୋକ ଆସି ମିଶୁଛନ୍ତି, ଏହା ପ୍ରମାଣ କରୁଛି ଆଜିର ଯୋଉ ଗର୍ଦ୍ଦପୁରରେ ମିଟିଂ ହେଇଛି। ବିଜେଡି ପ୍ରାୟୋଜିତ ବ୍ୟକ୍ତି ବିଶେଷ ବିଜେପି ପତାକା ଧରି ଗଣ୍ଡଗୋଳ କରିଛନ୍ତି, ତାଙ୍କ ଉପରେ ଦଳ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେପି ଭିତରେ ପୂର୍ବରୁ ଛକାପଞ୍ଝା ଥିଲା, ଆଉ ଆଜିର ଘଟଣା ଦୁଇ ଗୋଷ୍ଠୀକୁ ମୁହାଁମୁହିଁ କରିଥିଲା। ତେବେ ଏହା ଯେ ଆଗକୁ ବଢ଼ିବ ସେ ଆଶଙ୍କାକୁ ଏଡ଼ାଇ ଦେଇ ହେବନି। Bureau report, news 7।